ଆପଣମାନଙ୍କୁ ଇତିହାସର ଆଉ ଗୋଟିଏ ପାର୍ଟକୁ ବହୁତ ବହୁତ ସ୍ୱାଗତ। ଆଉ ଡେରି ନକରି ସିଧା ବିଷୟ ଆଡ଼କୁ ଯିବା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଦକ୍ଷିଣ ଆଫ୍ରିକା ଯାଇଥିଲେ ଗାନ୍ଧିଜୀ, ଫେରିଲେ କେବେ ନା 1915 ଜାନୁଆରୀ 9 ତାରିଖରେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଏଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ। ତାର ଆନ୍ସର, ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ତାଙ୍କର ଗୁରୁ ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ ଉପଦେଶ ଦେଇଥିଲେ ଯେ ରାଜନୀତି ଠାରୁ ଦୂରେଇ ରହିବା ପାଇଁ।
ଲକ୍ଷ୍ୟ କରିବାକୁ।
ଏବଂ ସେହି ସମୟରେ ସେ କ'ଣ କରିଥିଲେ ନା ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବକୁ ଲକ୍ଷ୍ୟ କରୁଥିଲେ, ଲୋକମାନଙ୍କ ରାଜନୈତିକ ମନୋଭାବ କ'ଣ ଅଛି। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଏଇଠି ମଧ୍ୟ ଗୋଟେ କ୍ୱେଶ୍ଚନ୍ ହେଇପାରେ ଯେ ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତାହେଲେ ଏଇଠି ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ, ସେ କେଉଁଠାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ, ସାବରମତୀ ଆଶ୍ରମ ପ୍ରତିଷ୍ଠା କରି ସେ କେଉଁ ପଥ ପ୍ରଦର୍ଶନ କରିଥିଲେ? ପିଲାମାନେ ଟିକେ ଧ୍ୟାନ ଦେବ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଇଏ ବି ଏକ ସର୍ଟ କ୍ୱେଶ୍ଚନ୍ ଆସିପାରେ, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜୀ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଲେ ଗାନ୍ଧିଜୀ। କ'ଣ ହେଇଛି, 1917 ବେଳକୁ ଇଂରେଜମାନଙ୍କର ଆମ ଦେଶ ବାହାରେ ଯେଉଁ ଦେଶମାନଙ୍କରେ ଶାସନ ଥିଲା, ସେଇଟା ତାଙ୍କର ଉପନିବେଶ, ସେଠି ଆମ ଦେଶର ଲୋକମାନଙ୍କୁ ନେଇକି ନିଯୁକ୍ତି କରିକି ବିଭିନ୍ନ କାମରେ ଲଗାଉଥିଲେ। ତେଣୁ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କ ପରିବାର ଲୋକ, କାରଣ ସେମାନେ ବିଦେଶରେ ରହୁଥିଲେ, ତାଙ୍କର ଭଲ ମନ୍ଦ ଖବର କିଛି ସେମାନେ ଜାଣିପାରୁନଥିଲେ, ସେମାନେ ବିଭିନ୍ନ ଅତ୍ୟାଚାରର ଶିକାର ହେଉଥିଲେ। ତେଣୁ 1917ରେ ଏଇ ଯେଉଁ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କରିବା ପାଇଁ ଗାନ୍ଧିଜୀ ଇଂରେଜମାନଙ୍କୁ ଧମକ ଦେଲେ ଏବଂ ନିଯୁକ୍ତି ବନ୍ଦ ନ କଲେ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଲେ, ଯାହାର ଫଳସ୍ୱରୂପ ଏହି ନିଯୁକ୍ତିକୁ ବନ୍ଦ କରି ଦିଆଗଲା। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ଏଇ ଯେଉଁ ପ୍ରାଥମିକ ସ୍ତରରେ ତାଙ୍କର ଯେଉଁ ଆନ୍ଦୋଳନ ଗୁଡ଼ିକର ସଫଳତା ତାଙ୍କ ସାରା ଭାରତରେ ପ୍ରସିଦ୍ଧି ଦେଇଥିଲା, ଲୋକମାନେ ତାଙ୍କୁ ଜାଣିପାରିଥିଲେ। ବର୍ତ୍ତମାନ ଆମେ ଚମ୍ପାରନ ଆନ୍ଦୋଳନ ବିଷୟରେ ଜାଣିବା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଏଇଟା ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଆନ୍ଦୋଳନ ଭାରତରେ। ତେଣୁ ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନେ ଧ୍ୟାନ ଦେଉଥିବ। ସବୁ କ୍ୱେଶ୍ଚନ୍କୁ ମୁଁ ମାର୍କ କରିଦେଇଯାଉଛି। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଇଂରେଜମାନେ କ'ଣ କରୁଥିଲେ? ବିହାରର ଗୋଟେ ଚମ୍ପାରନ ଜିଲ୍ଲା ଥିଲା, ସେଠି ଯେଉଁ ଚାଷୀମାନେ ଥିଲେ ତାଙ୍କର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ତାଙ୍କୁ କ'ଣ କରୁଥିଲେ ନା ବାଧ୍ୟ କରୁଥିଲେ ଯେ ଆପଣମାନେ ଆପଣଙ୍କ ଜମି ଯେତିକି ଅଛି 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଚାଷ କରିବେ। ଆଉ ସେମାନେ ଯେଉଁ ଦର ନିର୍ଦ୍ଧାରଣ କରୁଥିଲେ ସେଇ ଦରରେ ବିକ୍ରି କରିବାକୁ ତାଙ୍କୁ ମଧ୍ୟ ପଡ଼ୁଥିଲା। ଯେହେତୁ ସେମାନେ ଦର ନିର୍ଦ୍ଧାରଣ କରୁଥିଲେ, ତାଙ୍କ ଲାଭ ପାଇଁ ସେମାନେ ଦର ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଯେଉଁଥିରେ କି କୃଷକମାନଙ୍କର ଫାଇଦା ବହୁତ କମ୍ ହୋଇଥାଏ। ଏହାକୁ ତିନି କାଟିଆ ବ୍ୟବସ୍ଥା କୁହାଯାଇଥିଲା। ତେଣୁ 2 ମାର୍କିଆ ଏଟା ଆସେ ଯେ ତିନି କାଟିଆ ବ୍ୟବସ୍ଥା କାହାକୁ କୁହାଯାଏ, ପିଲାମାନେ ଟିକେ ଧ୍ୟାନ ଦେଉଥିବ। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏମିତି ପୁଣି ଗୋଟେ ସମୟ ଆସିଲା ଯେତେବେଳେ ନୀଳର ଚାହିଦାଟା କମିଗଲା, ସେଠୁ ଇଂରେଜମାନେ ତାଙ୍କର ଗୋଟେ ଚାଲ ଚଲେଇଲେ। ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ଆଉ କଲେ ନାହିଁ। ସେମାନେ କ'ଣ କରିଦେଲେ ନା ଜମିର ଭଡ଼ା ବୃଦ୍ଧି କଲେ। ଅନେକ ବେଆଇନ ଟିକସ ମଧ୍ୟ ତାଙ୍କଠାରୁ ଆଦାୟ କଲେ। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ଯେଉଁ ଚାଷୀମାନେ ଏହାକୁ ବିରୋଧ କଲେ, ତାଙ୍କ ଉପରେ ଅତ୍ୟାଚାର କରାଗଲା। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। ଏଇଠି ମଧ୍ୟ ଗୋଟିଏ ସର୍ଟ କ୍ୱେଶ୍ଚନ୍ ହେଇପାରିବ ଯେ ଗାନ୍ଧିଜୀ କାହାର ନିମନ୍ତ୍ରଣ କ୍ରମେ ମୋତିହାରୀରେ ପହଞ୍ଚିଥିଲେ? ପିଲାମାନେ ଟିକେ ଧ୍ୟାନ ଦେଉଥିବ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହାର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ସମୟରେ ଯେ ଜିଲ୍ଲାପାଳ ଥିଲେ, ସେ ନିର୍ଦ୍ଦେଶ ଦେଲେ, ମହାତ୍ମା ଗାନ୍ଧୀଙ୍କ ସହିତ ଯେଉଁମାନେ ଆସିଛ, ସେମାନେ ଯଥାଶୀଘ୍ର ଏ ଜିଲ୍ଲା ଛାଡ଼ି ଚାଲିଯାଅ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଗାନ୍ଧିଜୀ ଏହି ଆଦେଶକୁ ମାନିଲେ ନାହିଁ ଏବଂ କହିଲେ, ଯେକୌଣସି ଦଣ୍ଡ ମୋତେ ଦେବ, ମୁଁ ଭୋଗିବାକୁ ପ୍ରସ୍ତୁତ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କ ଏକ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କଲେ। ତାଙ୍କର ଆନ୍ଦୋଳନରେ ଶେଷରେ ହାର ମାନିଲେ ଇଂରେଜ ଏବଂ ତାଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ସେ ଯେଉଁ ଗୋଟେ କମିଟି ଗଠନ କଲେ, ସେ କମିଟିରେ ମଧ୍ୟ ଗାନ୍ଧିଜୀଙ୍କୁ ଅନ୍ତର୍ଭୁକ୍ତ କଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନି କାଟିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀଙ୍କୁ ଫେରସ୍ତ କରାଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାହେଲେ ଆମେ ଜାଣିଲେ, ଚମ୍ପାରଣ ଆନ୍ଦୋଳନଟି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସ ଆନ୍ଦୋଳନ। ଏଥିରେ ହିଂସା କରାଯାଇ ନଥିଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ଆନ୍ଦୋଳନ ତାଙ୍କର ଦେଖିବା, ଖେଡ଼ା ଆନ୍ଦୋଳନ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ମେନଲି ଗୁଜୁରାଟର ଖେଡ଼ା ଅଞ୍ଚଳରେ ସେ ସମୟରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଛି, ସେତେବେଳେ ଚାଷୀମାନେ ଖଜଣା ଦେବା ପାଇଁ ସକ୍ଷମ ହେଇନାହାନ୍ତି। ତାହା ବି ଗୋଟେ ନିୟମ ଅଛି, ଯଦି କୌଣସି କାରଣରୁ ଚାଷ ଉତ୍ପାଦନରେ ବାଧାପ୍ରାପ୍ତ ପାଏ, ତାହେଲେ ସେମାନଙ୍କ ଖଜଣା ବା ରାଜସ୍ୱ ଯେଉଁ ଆଦାୟର ପରିମାଣକୁ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ତାହା ସେ ସମୟରେ କରାଗଲା ନାହିଁ। ତେଣୁ ଗାନ୍ଧିଜୀ ଚାଷୀମାନଙ୍କୁ ସଂଗଠିତ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏ ଯେଉଁ ବାଧ୍ୟତାମୂଳକ ରାଜସ୍ୱ ଆଦାୟ କରୁଥିଲେ, ସେଥିରୁ ସେ ନିବୃତ୍ତ ରହିଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। କେବଳ ଯେଉଁମାନେ ଦେଇପାରିବେ, ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି କରିଦେଲେ, ଯେଉଁମାନେ ଦେଇପାରିବେ ତାଙ୍କଠାରୁ ଆଦାୟ କର ଟିକସ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଇନ୍ଦୁଲାଲ ଯାଜ୍ଞିକ ହେଉଛନ୍ତି ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ। ଏଥିରେ ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ ହେଇପାରିବ, ପିଲାମାନେ ଧ୍ୟାନ ଦେବ। ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ତାହେଲେ ଏଇଠି ଜାଣିପାରୁଥିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏ ଲୌହମାନବ ଭାରତର, ସେ କିପରି ଗାନ୍ଧିଜୀଙ୍କ ସହିତ ଯୋଡ଼ି ହେଲେ। ଆପଣମାନେ ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଅଧ୍ୟାୟରେ।